ନବୀନ ସୁସ୍ଥ ନା ଅସୁସ୍ଥ? ନିର୍ବାଚନ ବେଳେ କାହିଁକି ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ ନବୀନ? କାହିଁକି ନିର୍ବାଚନୀ ପ୍ରଚାରରେ ପୂର୍ବ ଭଳି ନଥିଲେ ସକ୍ରିୟ? ନିର୍ବାଚନ ପୂର୍ବରୁ ଏମିତି ଅନେକ ପ୍ରଶ୍ନ ଆସିଥିଲା ଲୋକଙ୍କ ମନରେ, ଆଉ ଏହାକୁ ନେଇ ରାଜ୍ୟରେ ରାଜନୈତିକ ଝଡ଼ ମଧ୍ୟ ଉଠିଥିଲା। ଏମିତି ଅନେକ ଥର ନିର୍ବାଚନ ମାହୋଲ ଭିତରେ ସୁସ୍ଥ ଥିବା ନେଇ ନିଜେ ନବୀନ ସଫେଇ ମଧ୍ୟ ଦେଇଥିଲେ। ସୋସିଆଲ ମିଡିଆରେ ରିଲ୍ସ ପ୍ରସ୍ତୁତ କରି ଲୋକଙ୍କୁ ଜଣାଉଥିଲେ। ତେବେ ଏହି ତମାମ ଘଟଣା ସମାଲୋଚନା ଓ ଚର୍ଚ୍ଚା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାନରେ ମଧ୍ୟ ପଡ଼ିଥିଲା। ସେ ନିର୍ବାଚନ ସମୟରେ ଆସି ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଲୋକଙ୍କୁ ପ୍ରଶ୍ନ କରିଥିଲେ। ନବୀନ ସୁସ୍ଥ ଅଛନ୍ତି ନା ନାହିଁ, ତାହା ଓଡ଼ିଶାବାସୀଙ୍କ ଜାଣିବାର ଅଧିକାର ରହିଛି ବୋଲି ମୋଦି କହିଥିଲେ। ଏହି ସମୟରେ ମୋଦି ଆଉ ଏକ ବଡ଼ ଘୋଷଣା ମଧ୍ୟ କରିଥିଲେ। ବିଜେପି ସରକାର ଆସିଲେ ଏକ ସ୍ୱତନ୍ତ୍ର କମିଟି ଗଠନ ହେବ ଆଉ ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଯାଞ୍ଚ କରାଯିବ। ତାଙ୍କ ଅସୁସ୍ଥତା ପାଇଁ କିଏ ଦାୟୀ ବୋଲି ତଦନ୍ତ କରାଯିବ। ତାଙ୍କୁ କିଏ ଅସୁସ୍ଥତା ଦର୍ଶାଇ ସରକାରୀ କଳକୁ ହାଇଜ୍ୟାକ୍ କରି ଓଡ଼ିଶାବାସୀଙ୍କୁ ଧୋକା ଦେଉଛି, ସେ ନେଇ ମଧ୍ୟ ଏହି କମିଟି ଯାଞ୍ଚ କରିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ନିର୍ବାଚନ ସରିବା ପରେ ଏବେ ଦେଖିବାକୁ ମିଳୁଛି ନବୀନ ଖୁବ୍ ସୁସ୍ଥ। ସେ ଏକା ଏକା ଚାଲି ଚାଲି ଯାଇପାରୁଛନ୍ତି, ମଞ୍ଚରେ ବିନା କାହା ସାହାରାରେ ଚଢ଼ି ପାରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, କେବେ ତିଆରି ହେବ ଏହି କମିଟି? କିଏ ନେବ ଏହାର ଦାୟିତ୍ୱ? କାହା ତତ୍ତ୍ୱାବଧାନରେ ଗଠନ ହେବ ଏହି କମିଟି? ଏସବୁ ପ୍ରଶ୍ନର ଉତ୍ତର ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।